ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶାର ହାଣ୍ଡିଶାଳକୁ। ଆଜି ମୁଁ ବନେଇବାକୁ ଯାଉଛି ଲୁଣି ଶୁଖୁଆ ବେସର। ସେଥିପାଇଁ ମୁଁ କିଛି ଲୁଣି ଶୁଖୁଆ ନେଇଛି। ତାକୁ ପ୍ରଥମେ ଭଲ ଭାବରେ କାଟି ହଳଦୀ ପାଣିରେ ଧୋଇକି ରଖିଦେବା। ଲୁଣି ଶୁଖୁଆ ଧୋଇକି ରଖିସାରିଲା ପରେ ଆମେ ସେଥିପାଇଁ ମସଲା ତିଆରି କରିବା। ମସଲା ପାଇଁ ଆମେ ଫାର୍ଷ୍ଟ ନେବା କିଛି ଜିରା, ଶୁଖିଲା ଲଙ୍କା, ରସୁଣ ଏବଂ ସୋରିଷ। ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କଡ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ଦେବା। ସେହି ତେଲ ଗରମ ହେଲା ପରେ ସେଥିରେ ଧୁଆ ହୋଇଥିବା ଶୁଖୁଆକୁ ଭଲସେ ଫ୍ରାଏ କରିନେବା। ଏଠି ଆମେ ଶୁଖୁଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭଲସେ ଫ୍ରାଏ କରିବା। ଶୁଖୁଆ ଭଲସେ ଫ୍ରାଏ ହେଇସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିଲା ପରେ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଯାହାକୁ ଆମେ ଭଲ ଭାବରେ କାଟିଦେବା ଛୋଟ ଛୋଟ ପିସ୍ରେ। ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ସାରିବା ପରେ ଆମେ ସେପଟେ କଡ଼େଇ ଗରମ କରିବା। କଡ଼େଇରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ଆମେ ସେଥିରେ ଟମାଟରକୁ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ ଟମାଟୋକୁ ଆମେ କିଛି ସମୟ ପାଇଁ ଭାଜିବା। ଟମାଟୋ ଭଲସେ ଭାଜି ହୋଇଗଲା ପରେ ସେଥିରେ ସୋରିଷ ମସଲା, ଯାହାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଦେବା। ମସଲା ପକାଇ ସାରିଲା ପରେ ସେହି ମସଲାରେ କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା, ଲଙ୍କାଗୁଣ୍ଡ ଦେବା। 2ରୁ 3 ମିନିଟ୍ ମସଲାକୁ କଷିବା। ଭଲସେ ମସଲା କଷି ହୋଇଗଲା ପରେ ସେହି ଫ୍ରାଏ ହୋଇଥିବା ଶୁଖୁଆକୁ ଆମେ ସେଥିରେ ପକାଇଦେବା ଏବଂ ସେଥିରେ କିଛି ପାଣି ମଧ୍ୟ ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ କଷିବାକୁ ଛାଡ଼ିଦେବା। ମସଲା ଭଲସେ କଷି ହୋଇଗଲା ପରେ ଶୁଖୁଆ ସହିତ ଆମେ କିଛି ଧନିଆ ପତ୍ରକୁ ଭଲ ଭାବରେ କାଟି ସେଥିରେ ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ଏବେ ଆମର ପ୍ରସ୍ତୁତ ହୋଇସାରିଛି ଟେଷ୍ଟି ଟେଷ୍ଟି ଲୁଣି ଶୁଖୁଆ ବେସର, ଯାହାକୁ ଆମେ ପଖାଳ ଓ ଗରମ ସହିତ ମଧ୍ୟ ଖାଇପାରିବା।